ବଡ଼ ଖବର ସାମ୍ନାକୁ ଆସୁଛି। ବିଜୁ ଜନତା ଦଳର କ୍ରସ୍ ଭୋଟିଂ କରିଥିବା ଛଅ ବିଧାୟକଙ୍କୁ ନୋଟିସ୍ ହେଉଛି। କାରଣ ଦର୍ଶାଅ ନୋଟିସ୍ ପଠାଯାଉଛି ଆଉ 3 ଦିନ ଭିତରେ ତାର ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। କାହିଁକି କ୍ରସ୍ ଭୋଟିଂ କରିଥିଲେ, ତାର କାରଣ ଦର୍ଶାଅ, ଏ ସମ୍ପର୍କରେ ନୋଟିସ୍ କରିଛନ୍ତି chief whip BJD Pramila Mallick. Pramila Mallick notice କରୁଛନ୍ତି ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ ଆଉ ଦେବୀରଞ୍ଜନ ତ୍ରିପାଠୀ। ଏ ଛଅ ଏମ୍ଏଲ୍ଏଙ୍କୁ ନୋଟିସ୍ କରୁଛି ବିଜୁ ଜନତା ଦଳ। ନୋଟିସ୍ କରୁଛନ୍ତି ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ଯେ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲ, ତାକୁ 3 ଦିନ ଭିତରେ ରଖିବା ପାଇଁ ଉତ୍ତର, ନହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏପରିକି ସସ୍ପେନ୍ସନ୍ ନୋଟିସ୍ ମଧ୍ୟ ହୋଇପାରେ ବା ବିଜୁ ଜନତା ଦଳରୁ ନିଲମ୍ବିତ ମଧ୍ୟ କରାଯାଇପାରେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ୟାକୁ ନେଇକି ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ପରବର୍ତ୍ତୀ ସମୟରେ କାହିଁକି ହେବନି, ଏ କଥା ମଧ୍ୟ ପଚରାଯାଇଛି। ଏଥିସହିତ ଇଏ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ନେଇଛି କ୍ରସ୍ ଭୋଟିଂର ପରେ ପରେ, ଅର୍ଥାତ୍ ଇଏ କ୍ରସ୍ ଭୋଟିଂର 24 ଘଣ୍ଟା ପରେ ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି ଏବଂ ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ନୋଟିସ୍ କରିଛନ୍ତି ଏ ଛଅ ଜଣ ବିଧାୟକଙ୍କୁ, ଯେଉଁମାନେ ଦଳ ବିରୋଧରେ ଯାଇଥିଲେ, ଦଳର ନିଷ୍ପତ୍ତି ବିରୋଧରେ ଯାଇଥିଲେ। ଚକ୍ରମଣି କହଁର ବାଲିଗୁଡ଼ାର ଏମ୍ଏଲ୍ଏ, ଜୟଦେବର ବିଧାୟକ ନବକିଶୋର ମଲ୍ଲିକ, କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ, ସୁବାସିନୀ ଜେନା ଏମ୍ଏଲ୍ଏ ବସ୍ତା, ତିର୍ତ୍ତୋଲର ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଆଉ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଏମ୍ଏଲ୍ଏ ବାଙ୍କି। ଏ ଛଅ ଜଣଙ୍କୁ ନୋଟିସ୍ କରାଯାଇଛି। Show cause notice for violation of party direction during the Rajya Sabha election 2026, ଇଏ ହେଉଛି ବିଷୟ ଯାହା ଚିଠି ଲେଖିଛନ୍ତି ପ୍ରମିଳା ମଲ୍ଲିକ। ଆଉ ଲେଟର ନମ୍ବର 32ରେ ଇଏ ଚିଠି ଲେଖିଛନ୍ତି ଏବଂ ଏ ପ୍ରଶ୍ନ ଉଠେଇଛନ୍ତି ଯେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବନି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପ୍ରମିଳା ମଲ୍ଲିକ ଏ ଚିଠିରେ ବା ଏ ନୋଟିସରେ ଅଧିକ କ'ଣ ସବୁ ଲେଖିଛନ୍ତି?
ଦେଖନ୍ତୁ ଅବିନାଶ, ଗତକାଲି ଯେଉଁ ଛଅ ବିଧାୟକ କ୍ରସ୍ ଭୋଟିଂ କଲେ, ଯାହାକୁ ନେଇ ବିଜେଡି ସୁପ୍ରିମୋ ଆଜି ମାନସ ମନ୍ଥନ କରୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତରେ, କିନ୍ତୁ କଣ କାରଣ ପାଇଁ ସେମାନେ କ୍ରସ୍ ଭୋଟିଂ କଲେ, ଯାହାକୁ ନେଇ ଚିଫ୍ ହ୍ୱିପ୍ ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ମୁଖ୍ୟ ସଚେତକ, ଛଅ ବିଧାୟକଙ୍କୁ କାରଣ ଦର୍ଶା ନୋଟିସ ଜାରି କରିଛନ୍ତି। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ତା ସହିତ ସୁବାସିନୀ ଜେନା, ନବ ମଲ୍ଲିକ, ଚକ୍ରମଣି କହଁର, ଏମାନଙ୍କୁ ହିଁ ନୋଟିସ ଜାରି କରାଯାଇଛି ଯେ ସେମାନେ 3 ଦିନ ଭିତରେ ଉତ୍ତର ଦେବା ପାଇଁ। ବାସ୍ତବରେ କ୍ରସ୍ ଭୋଟିଂ କେଉଁ କାରଣ ପାଇଁ କରିଥିଲେ, କିଛି ଚାପ ପଡିଥିଲା କି ନାହିଁ, ତା ସହିତ ରମା ଭୋଇ ଆଉ ଜଣେ ବିଧାୟକ ଯିଏ ଅଛନ୍ତି ତିର୍ତ୍ତୋଲ, ସର୍ବମୋଟ ଛଅ ଜଣ ବିଧାୟକଙ୍କୁ ପ୍ରମିଳା ମଲ୍ଲିକ ଚିଫ୍ ହ୍ୱିପ୍ ନୋଟିସ କରିଛନ୍ତି, କାରଣ ଦର୍ଶାଅ ନୋଟିସ, ଆଉ ତାର ଜବାବ 6 ଦିନ ଭିତରେ ଦବା ପାଇଁ, କ୍ଷମା କରିବେ, 3 ଦିନ ଭିତରେ ଦବା ପାଇଁ କୁହାଯାଇଛି।
20 ମାର୍ଚ୍ଚ ସନ୍ଧ୍ୟା 5ଟା ସୁଦ୍ଧା ଏ ଉତ୍ତର ରଖିବେ ସେମାନେ।
ନିଶ୍ଚିତ ଭାବରେ ସନ୍ଧ୍ୟା 5ଟା ସୁଦ୍ଧା ଦେବା ପାଇଁ କୁହାଯାଇଛି, ଆଉ ତାପରେ ତାଙ୍କ ଉପରେ ଆକ୍ସନ ମଧ୍ୟ ନିଆଯିବ। ଯାହା ଗୋଟିଏ ସୂଚନା ରହିଛି, ତାଙ୍କୁ ପ୍ରାଥମିକ ସ୍ତରରେ ଦଳରୁ ସସ୍ପେଣ୍ଡ କରାଯିବାର ଗୋଟିଏ ପ୍ରସ୍ତାବ ରହିଛି। ଆଜି କିଛି ସିନିୟର ଲିଡର ମଧ୍ୟ ନବୀନ ନିବାସ ଯାଇଥିଲେ, ସେଇଠି ହିଁ ଆଲୋଚନା ଏବଂ ନିଷ୍ପତ୍ତି ନିଆଯାଇଛି। ତାଙ୍କୁ ଦିଆଯାଇଛି, ବାସ୍ତବରେ ସେମାନେ ଦିଅନ୍ତୁ ଲେଖିକି କି ପ୍ରକାରର, କାହିଁକି ସେମାନେ ଏମିତି କଲେ। ଦଳ ତରଫରୁ ଯେତେବେଳେ ବୁଝାଗଲା, ନବୀନ ପଟ୍ଟନାୟକ ବାରମ୍ବାର ତିନି ଥର 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ମିଟିଂ ନେଲେ, ସମସ୍ତେ ସହମତି ଜଣେଇଲେ, ସମସ୍ତେ ନବୀନ ପଟ୍ଟନାୟକଙ୍କ ସହିତ ଏଗ୍ରି ହେଲେ, ତାପରେ ସେମାନେ କ୍ରସ୍ ଭୋଟିଂ କଲେ। କାରଣ ଦଳ ତରଫରୁ ନୋଟିସ କରାଯାଇଥିଲା, ହ୍ୱିପ୍ ଜାରି, ହ୍ୱିପ୍ ନଥିଲେ ସତ୍ତ୍ୱେ ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଦୁଇ ପ୍ରାର୍ଥୀ, ବିଶେଷ କରି ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ଏବଂ କିଛି ବିଧାୟକ ମଧ୍ୟ ଖସିଗଲେ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାରେ ରହିଲେନି, ଫୋଲ୍ଡରୁ ରହିଲେନି। ତେଣୁ ଏହାକୁ ନେଇ ଦଳ ବିଚାର ବିମର୍ଶ କରୁଛି। କାରଣ ଆପଣ ଦେଖିବେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ଦଳ ଶୃଙ୍ଖଳା ଭିତରେ ରହିବା ପାଇଁ ଚାହୁଁଛି। କାରଣ ଏଇ ଯୋଉ ବିଧାୟକ କ୍ରସ୍ ଭୋଟିଂ କଲେ, ଗଣମାଧ୍ୟମରେ ଆପଣ ଦେଖିଲେ କିଛି ବିଧାୟକ ତିନି ଜଣ, ବିଶେଷ କରି ସୌଭିକ, ଦେବୀରଞ୍ଜନ ତ୍ରିପାଠୀ, ଅନ୍ୟପଟେ ରମା ଭୋଇ, ଗଣମାଧ୍ୟମରେ ବିଷୋଦ୍ଗାର କରିଛନ୍ତି, ନେତୃତ୍ୱକୁ ନେଇ ପ୍ରଶ୍ନ କରିଛନ୍ତି, ଦଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ଏଭଳି ଯେତେବେଳେ ଆରୋପ ଆଣିଛନ୍ତି, ତେଣୁ ଦଳ ବିଚାର କରୁଛି ତାଙ୍କ ସଂକ୍ରାନ୍ତରେ କିଛି ଠୋସ୍ ପଦକ୍ଷେପ ନେବା ପାଇଁ। ତେଣୁ 20 ତାରିଖ ପରେ ଦଳ ଗୋଟିଏ ଆକ୍ସନ ମୋଡକୁ ମଧ୍ୟ ଆସିବ, ଆକ୍ସନ ହବ। ତାପରେ ପରେ ବିଧାନସଭାର ବାଚସ୍ପତିଙ୍କୁ ଲେଖାଯିବ ଯେ ଆଣ୍ଟି ଡିଫେକ୍ସନ ଲ, ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ। ତା ସହିତ ବିଧାନସଭାରେ ଏଇ ଯୋଉ ବିଧାୟକଙ୍କର ଆସନ ପରିବର୍ତ୍ତନ ପାଇଁ ମଧ୍ୟ ବାଚସ୍ପତିଙ୍କୁ 20
ଠିକ ଅଛି, ଇଏ 3 ଦିନ ଭିତରେ ଉତ୍ତର ରଖିବା ପାଇଁ କୁହାଯାଇଛି। 20 ତାରିଖ ସନ୍ଧ୍ୟା 5 ଡେଡଲାଇନ୍ ରହିଲା। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।
କାରଣ ଦର୍ଶାଅ ନୋଟିସ୍, କ୍ରସ୍ ଭୋଟିଂ ନେଇକି କାରଣ ଦର୍ଶାଅ ନୋଟିସ୍ କରିଛି ବିଜେଡି।